ବିରୁଷ୍କାଙ୍କ ରୋଜଗାର ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବିରୁଷ୍କାଙ୍କୁ କିଏ ବା ନ ଜାଣିଛି? ଭାରତୀୟ କ୍ରିକେଟର ବିରାଟ କୋହଲି ଓ ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ନାମକୁ ମିଶାଇ ହୋଇଛି ବିରୁଷ୍କା। ଦୁହିଁଙ୍କ ପ୍ରଶଂସକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜଣେ ଖେଳରେ କରିସ୍ମା ଦେଖାଉଥିବା ବେଳେ ଅନ୍ୟ ଜଣେ ନିଜର ଅଭିନୟ ଯାଦୁରେ ଲୋକଙ୍କୁ ବାନ୍ଧି ରଖିଛନ୍ତି। ତେବେ ଆପଣ ଜାଣିଛନ୍ତି କି ବିରାଟ ଓ ଅନୁଷ୍କାଙ୍କ ମଧ୍ୟରୁ ଧନୀ କିଏ? ପ୍ରଥମେ କ୍ରିକେଟରେ ବିରାଟ କୋହଲିଙ୍କ ବିଷୟରେ ଆଲୋଚନା କରି, ଯାହାଙ୍କ ନାମ ବିଶ୍ୱର ସବୁଠାରୁ ଧନୀ କ୍ରିକେଟରମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ମୁମ୍ବାଇରେ ବସବାସ କରୁଛନ୍ତି। ପ୍ରକାଶିତ ରିପୋର୍ଟ ମୁତାବକ କୋହଲିଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 127 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାରେ 1046 କୋଟି ଟଙ୍କା ରହିଛି। ଗଣମାଧ୍ୟମଙ୍କ ରିପୋର୍ଟ ଅନୁଯାୟୀ ତାଙ୍କର ବାର୍ଷିକ ହାରାହାରି ରୋଜଗାର ପ୍ରାୟ 15 କୋଟି ଟଙ୍କା ହୋଇଥିବା ବେଳେ ମାସକୁ ଆନୁମାନିକ ରୋଜଗାର କରନ୍ତି କୋଟିଏ 25 ଲକ୍ଷ ଟଙ୍କା। ସେହିପରି ସପ୍ତାହକକୁ 28,84,615 ଟଙ୍କା ଏବଂ ଦିନକୁ 5,76,923 ଟଙ୍କା ରୋଜଗାର କରିଥାନ୍ତି ବିରାଟ। ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ରୋଜଗାର ବିଷୟରେ ଆସନ୍ତୁ ଜାଣିବା। ଶାହରୁଖ ଖାନଙ୍କ ସହ ଫିଲ୍ମ ରବ୍ ନେ ବନାଇ ଦି ଯୋଡ଼ିରୁ ବଲିଉଡ ଚଳଚ୍ଚିତ୍ର ଯାତ୍ରା ଆରମ୍ଭ କରିଥିଲେ ଅନୁଷ୍କା ଶର୍ମା। ସେ ଆଜି ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀମାନଙ୍କ ମଧ୍ୟରେ ଗଣତି ହେଉଛନ୍ତି। ଏହା ବ୍ୟତୀତ ଅନୁଷ୍କା ଶର୍ମା ମଧ୍ୟ ସର୍ବାଧିକ ରୋଜଗାର କରୁଥିବା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ନେଟୱାର୍ଥ ଅନୁଯାୟୀ ଅନୁଷ୍କା ସ୍ୱାମୀ ବିରାଟଙ୍କ ଠାରୁ ବହୁତ ପଛରେ ଅଛନ୍ତି। ଗଣମାଧ୍ୟମଙ୍କ ରିପୋର୍ଟ ଅନୁଯାୟୀ ଅଭିନେତ୍ରୀ ମୋଟ ସମ୍ପତ୍ତି ପ୍ରାୟ 35 ନିୟୁତ ଡଲାର ବା ପ୍ରାୟ 265 କୋଟି ଟଙ୍କା ରହିଛି। ସିନେମା ବ୍ୟତୀତ ସୋସିଆଲ ମିଡିଆ ଏବଂ ବିଜ୍ଞାପନ ସମେତ ତାଙ୍କର ରୋଜଗାରରେ ଅନେକ ଉତ୍ସ ରହିଛି। ଏକ ଆକଳନ ଅନୁଯାୟୀ ଅନୁଷ୍କା ଶର୍ମା ଏକ ଚଳଚ୍ଚିତ୍ର ପାଇଁ 10 କୋଟି ଟଙ୍କା ନେଇଥାନ୍ତି। ତାଙ୍କର ବାର୍ଷିକ ଆୟ ପ୍ରାୟ 12 କୋଟିରୁ ଅଧିକ ରହିଛି। ଏହା ବ୍ୟତୀତ ସେ ପ୍ରତ୍ୟେକ ବିଜ୍ଞାପନ ପାଇଁ ପ୍ରାୟ 4ରୁ 5 କୋଟି ଟଙ୍କା ଦାବି କରିଥାନ୍ତି। ତେବେ ବିରାଟ ଏବଂ ଅନୁଷ୍କାଙ୍କ ସମ୍ପତ୍ତି ବିଷୟରେ ଆଜିର ଭିଡ଼ିଓରେ ଜାଣିଲେ। କିପରି ଲାଗିଲା ଭିଡ଼ିଓଟି, ନିହାତି ଲାଇକ୍ କରି କମେଣ୍ଟରେ ଜଣାଇବେ। ତ ଏହିପରି ନୂଆ ନୂଆ ଅପଡେଟ୍ ଏବଂ ଅପଡେଟ୍ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଏବଂ ତା ପୂର୍ବରୁ ଆପଣମାନେ ଅନୁଷ୍କା ଏବଂ ବିରାଟଙ୍କୁ ଭଲ ପାଉଥିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ।